Side. I don't wanna waste what's left. The storms we chase are leading us.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛି? ଆଶା କରୁଛି ଆପଣ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଓଟିରେ ସେକେଣ୍ଡ ଡେ। ତ ବର୍ତ୍ତମାନ ସବୁ ଭାଇ ଭାଉଜ ସବୁ ରେଡ଼ି ହେଇଛନ୍ତି, ପୁଅ ବି ରେଡ଼ି। ତ ଏବେ ଯାଉଛୁ ଆଉ ଗୋଟେ ଅନ୍ୟ ଜାଗା କୋଉଠି ଯିବା ପ୍ଲାନ୍ କରିବା। ତ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଆଜି ନଜାରା ଦେଖାଉଛି। ଆଉ ବର୍ତ୍ତମାନ ତ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ମସ୍ତ ଲାଗୁଛି, ଚିଲ୍ ଦେଖିପାରୁଥିବେ, ବହୁତ ବଢ଼ିଆ କ୍ଲାଇମେଟ୍ ଅଛି ବର୍ତ୍ତମାନ। ତ ଯିବା, ଆଜି ବହୁତ ସାରା ଜାଗା କଭର୍ କରିବାର ଅଛି। ତ ଆପଣମାନଙ୍କୁ ସବୁ ଜାଗା ନଜାରା ଦେଖେଇଦେବି। ତ ଆମେ ଯେଉଁ ହୋଟେଲରେ ଥିଲୁ ସେ ହୋଟେଲରେ ଆମକୁ ପଡ଼ିଗଲା 1800 ଟଙ୍କା। ଆଉ ସନ୍ଧ୍ୟାରେ ଆମେ ରୁମ୍ ନେଇଥିଲୁ ଏଠୁ। ଆଉ ଏଠି ରୁମ୍ ମିଳିଯାଉଛି, ପ୍ରାୟ ଟାଇମ୍ରେ ରୁମ୍ ମିଳିଯାଉଛି, କିଛି ଅସୁବିଧା ନାହିଁ। ସନ୍ଧ୍ୟା ଟାଇମ୍ରେ ମିଳୁଛି, ବଟ୍ ଆପଣ ଜଲ୍ଦି ନେଲେ ଟିକେ ବେହତର ହେବ ଆପଣଙ୍କ ପାଇଁ। ତ ଯିବା ଏବେ, ଲୋକେସନ୍ ନଜାରା ବହୁତ ବଢ଼ିଆ ଅଛି ବର୍ତ୍ତମାନ। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲ୍ ଆମ ଗାଡ଼ି ପଳେଇ ଆସିଛି। ଭାଇ ଏଇଠି ଗାଡ଼ି ନେଇ ପଳେଇ ଆସନ୍ତି। ଆପଣଙ୍କୁ ଓଟିର କୌଣସି ଜାଗା ବୁଲିବାର ଅଛି ତ ଆପଣ ଗାଡ଼ି ବସଷ୍ଟାଣ୍ଡ ପାଖରେ ଗାଡ଼ି ଆପଣଙ୍କୁ ମିଳିଯିବ ସବୁବେଳେ। ଆପଣ ଏଇଠୁ ଆରାମସେ ଗାଡ଼ି ବୁକିଂ କରି ଯାଇପାରିବେ। ନହେଲେ ଏଭଳିଆ ସିଟ୍ ଦାରିଆ ଅଛି, ସିଟ୍ରେ ଆପଣ ଗଲେ 300 ଟଙ୍କା ପଡ଼ିବ। ଆପଣମାନେ ସେରିଂରେ ଯାଉଛନ୍ତି ତ 300 ଟଙ୍କା 350 ଟଙ୍କା ପଡ଼ିଯାଉଛି ସେରିଂ ଯିବା ପାଇଁ। ତ ଏମିତି ଆପଣ କାର୍ ବୁକିଂ କରିକି ଗଲେ କେତେ ପଡ଼ିବ ନେଉଛନ୍ତି?
1500ରୁ 2000।
1500 2000 ଟଙ୍କା ପଡ଼ୁଛି ଆପଣ ଏଭଳି ଆପଣ କାର୍ ବୁକିଂ କଲେ। ତ ବସ୍ ଷ୍ଟାଣ୍ଡ ପାଖରୁ ବି ଆପଣଙ୍କୁ ସବୁ କିଛି ମିଳିଯିବ। ତ ଆପଣ ବସ୍ ଷ୍ଟାଣ୍ଡ ପାଖରୁ ଆରାମସେ ନେଇପାରିବେ ସବୁ କିଛି ଜିନିଷ। ତ ଏବେ ଯିବା, let's go. First ଦେଖିବା କୌଣସି ଗୋଟେ ଜାଗା ଯିବା। ଫାଷ୍ଟ ଭାବୁଛି ସୁଟିଂ ପ୍ଲେସ୍ ଯିବା, ଦେଇକି ଦେଖିବା ଟିକେ ନଜାରା। ତ ଭାଇମାନେ ଦେଖିବେ ନଜାରା ବହୁତ ବଢ଼ିଆ ଅଛି। ସକାଳୁ ପୁରା ଆମେ ବର୍ତ୍ତମାନ 8ଟାରୁ ଏଠୁ ବାହାରିଛୁ ଆଉ ନଜାରା ପୁରା ଗଜବ ଅଛି। ଆମେ ଏବେ ଯାଉଛୁ ଫାଇନ୍ ଫରେଷ୍ଟକୁ। ତ ଫାଇନ୍ ଫରେଷ୍ଟର କିଛି ନଜାରା ଆପଣଙ୍କୁ ଦେଖେଇମି, ସେଠି ଯାଇକି ଦେଖିବା। ये कौन सा प्लेस जा रहे हैं अभी हम लोग?
हम जा रहे हैं अभी तो पाइन फॉरेस्ट होना तो अभी देख लो।
फाइन फॉरेस्ट वो किसके लिए फेमस है?
वो पेड़ के लिए पूरा सीनरी है।
सीनरी है, फिल्म उधर वहाँ पे कुछ मूवी शूटिंग हुआ था ना?
हाँ, बहुत हो रहा, राज पिक्चर का भी है।
अच्छा।
वो मैंने प्यार किया, राजा हिंदुस्तानी, वो सभी।
अच्छा, सभी इधर ही शूटिंग हुआ था?
हाँ, इधर ही हुआ।
ତ ଭାଇମାନେ ଦେଖୁଥିବେ ଏଇଠି ବହୁତ ସାରା ପିକ୍ଚର ସୁଟିଂ ହେଇଥିଲା ଏଇ ଜାଗାରେ, ଫାଇନ୍ ଫରେଷ୍ଟ ଯେଉଁ କୁହାଯାଏ। ତ ଆମେ ସେଇଠି ଯାଉଛୁ ବର୍ତ୍ତମାନ। ଭାଇ ସେମାନେ ଏଠି ଗାଡ଼ିରେ ବସିଛନ୍ତି, ମୁଁ କହିଲି ଟିକେ ରହିତ, ମୁଁ ଟିକେ ଚାଲିକି ଯାଏ। ଚାଲିକି ଯିବାର ଯେଉଁ ନଜାରା ମିଳିବ, ଏ ଶାନ୍ତି ସେ କେଉଁଠି ମିଳିବ? ମାନେ ଲୋକେସନ୍ ଦେଖୁଛନ୍ତି ପୁରା ମସ୍ତ ଅଛି। ବର୍ତ୍ତମାନ ଏଠି ରେଡ଼ି ହେଉଛି, ଦେଖନ୍ତୁ ଏଇ ମକା। ଭାଇ ଭ୍ୟୁ ଖତରନାକ ଅଛି। ବର୍ତ୍ତମାନ ଟେମ୍ପରେଚର୍ ଅଛି 17, ନଙ୍ଗା ଭ୍ୟୁ ଅଛି। ତାପରେ ହାତ ସବୁ ମାନେ ଚିଲ୍ଡ ହେଇକି ଅଛି। ମାନେ ଭ୍ୟୁ ଦେଖୁଛନ୍ତି କୋଉଭଳିଆ ନଜାରା। ମୁଁ କହିଲି ମୁଁ ଚାଲିକି ଯାଏ, ତମେ ଆସ ପଛେ ପଛେ ଆସ, ତାପରେ ମୁଁ ପଛେ ଯିମି ତମ ସହିତ। ଜୀବନ ଆମକୁ ସବୁବେଳେ ମିଳିବ କି ଏଇଭଳିଆ ଦେଖିବାକୁ? ଯେତେବେଳେ ଯାହା ମିଳୁଛି ଟିକେ ଲାଇଫ୍କି ଏନ୍ଜୟ କରିବା କଥା। ଖତରନାକ ଭ୍ୟୁ ଅଛି ନାଇଁ? ଆସିଗଲା ଆମ ଗାଡ଼ି, ଯିବା ଏବେ ଆଉ। ତ ଭାଇମାନେ ଫାଇନାଲ୍ ପହଞ୍ଚିଗଲୁ ଫାଇନ୍ ଫରେଷ୍ଟ ପାଖରେ। ନଜାରା ଦେଖୁଥିବେ କୋଉଭଳିଆ ଅଛି। ଛତାଟା ନେଲେ କାଇଁ ବର୍ଷା ଟିକେ ହେଉଛି ଅଲରେଡ଼ି। ଯଦି ଉଦା ହେବି ବେଶୀ ତାହେଲେ ଡ୍ୟୁଟି ଅଛି ଭାଇ, କରିପାରିବିନି କାଲି ଯାଇକି ପୁଣି। ତ ସେଥିପାଇଁ ଟିକେ ଛତାଟା ନେଲେ ବେଷ୍ଟ ହେବ। ହଁ, ନଜାରା ଦେଖନ୍ତୁ, ବଢ଼ିଆ ନଜାରା ଅଛି ୟାର, ମସ୍ତ ଅଛି।
ପୁରା ଫଗ୍ ଆସୁଛି, ବହୁତ ଜୋର ବଢ଼ିଆ ଫଗ୍ ଆସୁଛି, ପୁରା ମସ୍ତ ସୁନ୍ଦର। ଓ ହୋ ହୋ ଭାଇ, ଛତା ବନ୍ଦ କରିଦେ, ବଢ଼ିଆ ଫିଲିଙ୍ଗସ୍ ପାଇବିନି ତାନେ। ଓ ତାପନ ଏଇଟା ନିଅ।
କାମକୁ ଆସିବ ନା?
ଏତେ ସୁନ୍ଦର, ମସ୍ତ ମସ୍ତ ଅଛି, ପୁରା ଫଗ୍ ଆସୁଛି, ମସ୍ତ ସୁନ୍ଦର।
ଖୋଲିଦିଅନି, ଅଙ୍କଲ, ଟିକେ ଖୋଲିଦିଅନି।
ଓ, ଶୀତ ଲାଗୁଛି କି?
ହଁ, ବହୁତ ଜୋରେ।
ତ ଭାଇମାନେ, ଫାଇନ୍ ଫରେଷ୍ଟର ନଜାରା ଦେଖନ୍ତୁ। ବାহ, ମସ୍ତ ଅଛି ଭ୍ୟୁ ପୁରା। ମୁଁ ଓନ୍ଲି ଫିଲ୍ମରେ ଦେଖିଥିଲି, ଆଜି ହକିକତ ଦେଖୁଛି। ଏଇ ଜାଗାଟାକୁ ଲୋକେଥିଲି ମୁଁ ଆସିଲିନି, ମୁଁ ଆଉ ଗୋଟେ ଜାଗା ଯାଇଥିଲି, ଅଲଗା ଜାଗା ଗୋଟେ। ସେଠି ନଦୀଟା ବି ଟିକେ ପାଣି ଥିଲା, ସେଠି ଯାଇଥିଲି। ସେଟା ଅଲଗା ଟାଇପ୍ର ଟିକେ ବହୁତ ବଢ଼ିଆ ଭ୍ୟୁ ଅଛି, ମସ୍ତ ଅଛି। ସେଠି ଫଟୋ ଉଠାଇବା ପାଇଁ ଫଟୋ ବି ଉଠାଇ ପାରିବେ ଆପଣମାନେ। ସୁନ୍ଦର ସୁନ୍ଦର ବହୁତ ଭଲ ଭଲ ଫଟୋ ଉଠାଇ ପାରିବେ। ନଜାରା ବହୁତ ବଢ଼ିଆ ଅଛି। ସେ ଫଟୋଗ୍ରାଫର ଆସିଲେଣି ଫଟୋ ଉଠାଇବା ପାଇଁ। ଫଟୋ ଉଠେଇଲେ ଆପଣ ଡାଇରେକ୍ଟ ଫଟୋ ନେଇପାରିବେ ତାଙ୍କ 100 ଟଙ୍କା 150 ଟଙ୍କା ନେଉଛନ୍ତି ଏଭଳିଆ। ତ ବର୍ତ୍ତମାନ ଆମେ ସୁଟିଂ ପ୍ଲେସ୍ରେ ପହଞ୍ଚିଯାଇଛୁ ସାଙ୍ଗମାନେ, ଯେଉଁଠି ସବୁ ହିନ୍ଦୀ 90s movie ସବୁ ସୁଟିଂ ହେଇଥିଲା, ସେଇ ଜାଗାରେ ପହଞ୍ଚିଯାଇଛୁ ବର୍ତ୍ତମାନ। ତ ଚାଲନ୍ତୁ, ଏଠିକାର କିଛି ନଜାରା ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଗୋଟେ ସୁଟିଂ ସଟ୍ ସାଇଟ୍ରେ, ଯେଉଁଠି ବହୁତ ବଢ଼ିଆ ନଜାରା ମିଳିବ। ଇଏ ହେଲା ବାହାରେ ଏଣ୍ଟ୍ରାନ୍ସ କିଛି ନଜାରା ଦେଖିପାରୁଥିବେ। ଏବେ ଭିତରକୁ ଯିବା ଆମେ। ତ ଭାଇ ଏ ଟିକେଟ୍ ନେଉଛନ୍ତି। ଟିକେଟ୍ ନେଇସାରିଲା ପରେ ଦେଖନ୍ତୁ, ଏଇ ବାଟେ ଆମେ ଯିବା ପୁରା ଉପରକୁ। ଆଉ ଉପରେ ଯାଇ ନଜାରା ଆପଣମାନଙ୍କୁ ଦେଖାଉଛି କେମିତି ଅଛି। ଦେଖିପାରୁଥିବେ ନଜାରା ଅଛି ୟାର, ପୁରା ଚିଲ୍ ହାୱା ପୁରା। ବାহ, ଏଇଠି କୁଆଡ଼େ ବହୁତ ମୁଭି ସବୁ ସୁଟିଂ ହେଇଥିଲା ଏଇ ଜାଗାରେ ଆଗରୁ, ପୁରୁଣା ସବୁ ମୁଭି, ରାଜା ହିନ୍ଦୁସ୍ତାନୀ ଏ ଟାଇପ୍ର ମୁଭି। ଓ ଉଠି ହେଉନି ଭାଇ, ନଜାରା ମାନେ ଦେଖିପାରୁଥିବେ ଆପଣମାନେ। ଏଠି ଭ୍ୟୁ ଦେଖୁଥିବେ, ଭ୍ୟୁ କେତେ ସୁନ୍ଦର ଭ୍ୟୁ ଅଛି। ଉପରେ ଉପରେ ଯିବା, ଉପରେ ଯାଇ ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ। ଉଫ୍, କେତେ ଉପରେ ଭାଇ, ଚଢ଼ି ହେଉନି। ଭାଇମାନେ, ସାଉଣ୍ଡ କିଛି ଶୁଭୁଛି ନାହିଁ ଆପଣମାନଙ୍କୁ? କୋଉ ଭଳିଆ ନଜାରା, ମାନେ ସାଉଣ୍ଡ ଏତେ ଚିଲ୍ ଦଉଛି ପୁରା, ହାତ ସବୁ ପୁରା ଇଏ ହେଇଗଲାଣି ମୋର ପୁରା। ଓ ପୁରା ଏଇଠି ମାନେ ଠିକ୍ ଟାଇମ୍ରେ କୋଉଠି ପୁରା ଇଏ ଠିକ୍ ଟାଇମ୍ରେ ପୁରା ଫଗ୍ ଆସିଛି ବର୍ତ୍ତମାନ। ଓ ଛତା ଲଗେଇ ଓ ହଉ ଭାଇ, କଣ ନଜାରା ଅଛି ଭାଇ, ମାନେ ଦେଖ ଟିକେ। ଓ ଭାଇ ସାହେବ, ମତେ ଟାଣି ନେଇଯାଉଛି ଭାଇ, ପୁରା ଲାଗୁଛି ଏମିତିଆ। ଓ ଭାଇ, ପୁରା ଦେଖ କୋଉ ନଜାରା ଅଛି, ମସ୍ତ ସୁନ୍ଦର। ପାପନ, ଥଣ୍ଡା ଲାଗୁଛି କି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଁ?
ହଁ।
ଖୁସି ତ?
ଖୁସି, ବହୁତ ଖୁସି।
ବାହାରେ ମୁହଁ ବୁଝ, ମୁହଁ ବୁଝ, ମୁହଁ ବୁଝ। ତ ଭାଇମାନେ, ଦେଖିପାରୁଥିବେ ୟାର ନଜାରା କୋଉ ଗଜବ ଅଛି। ଠିକ୍ ଟାଇମ୍ରେ ପୁରା ମାନେ ଆସିଛି, ଫଗଟା ଆସିଛି। ହାୱା ଦେଖିପାରୁଛନ୍ତି ଆପଣମାନେ, ହାୱା ଦଉଛି କେତେ ଜୋର। ଆପଣଙ୍କ ସହିତ ଆୱାଜ ଆସୁଥିବ, ବହୁତ ଜୋର ହାୱା।
ମାନେ ସୁଟିଂ ସେଟ୍ ବର୍ତ୍ତମାନ ବୁଲା ସରିଲା, ଏବେ ଯିବା ଦେଖିଯିବା ନଜାରା କୋଉଭଳିଆ ଥିଲା ଭାଇ। ବହୁତ ବଢ଼ିଆ ନଜାରା ଥିଲା ଭାଇ, ମଜା ଆସିଗଲା। ମାନେ ହେଉଛି ଏତେ ସୁନ୍ଦର ଥିଲା ଯେ ଟୋଟାଲ ମାନେ ଗଜବ। ଓ ଭଲ ଲାଗିଲା ଭାଇ, ଚିଲ୍, ହାତ ଗୋଡ଼ ସବୁ ଚିଲ୍ ହେଇଗଲା ମୋର, ମାନେ ଏତେ ଜୋର ସେ ଫଗ୍ ଆସୁଥିଲା, ମଜା ଆସିଗଲା ପୁରା। ଏବେ ଯିବା ନେକ୍ସଟ କେଉଁଠି ଗୋଟେ ଜାଗା ଦେଖିକି ଯିବା, କେଉଁଠି ଭାଇ କ'ଣ କହିବେ ସେଇ ହିସାବରେ ଆମେ ଦେଖି ଆଉ ଗୋଟେ ଜାଗା ଯିବା। ତ ଚାଲ ଆଗକୁ ଯିବା। ତ ଏବେ ଆମେ ନେକ୍ସଟ ଯାଉଛୁ ପାଇକରା ଡ୍ୟାମ୍। କେନ ଅଙ୍କଲ ତ Pykara dam,
हाँ, Pykara dam, dam and Pykara lake waterfall.
ହଁ Waterfalls ବି वहाँ पे।
हाँ,
ତ ଭାଇ ମାନେ ୱାଟରଫଲ୍ସ ସେଠି ଅଛି, ତ ଯିବା ଏଠି ୱାଟରଫଲ୍ସ ନଜାରା ଦେଖିବା। ଏଠି ତ ଭାଇ ବହୁତ ମଜା ଆସିଲା, ହାତ ପୁରା ଚିଲ୍ଡ, ମାନେ ମୋବାଇଲ ଇଏ କରି ହେଉନି, ରେକର୍ଡ଼ିଂ ଇଏ କରି ହେଉନି, ପୁରା ମାନେ କାଲୁଆ ପଡ଼ିଯାଇଛି। ତ ଏବେ ଯିବା ଡ୍ୟାମ୍ ଟାଇପ୍ କି। ହଁ ଇଏ କ'ଣ କହିବ ଆମ ପିଲା, କ'ଣ କହିଲୁ?
ଏଠି ଥଣ୍ଡା ଜାଗାକୁ ଏଠି କିନ୍ତୁ ବୁଲତେ ଆସିବନି।
ଆଉ କୋଉଠି ଯିବେ
ଏଟା ଆଉ କୋଉଠି ପଳା, କିନ୍ତୁ ଏଠି ଆସିବନି, ବ୍ୟାଣ୍ଡ ବାଜିଯିବ।
କି ଲୋ? ହଁ ତ ଚାଲନ୍ତୁ ଆଉ ଗୋଟେ ଜାଗାରେ ଆଉ ଗୋଟେ ବ୍ୟାଣ୍ଡ ବଜାଇବା ପାଇଁ ଯିବା, let's go.
ହଁ।
Ooty lake नहीं,
ତ ଭାଇମାନେ ବର୍ତ୍ତମାନ ପାଇକାରା ଲେକ୍ରେ ପହଞ୍ଚି ଯାଇଛୁ, ଦେଖିବା ସେଠିକାର କ'ଣ ନଜାରା, ଟିକେ ଭିତରକୁ ଯିବା, ଯାଇ ଦେଖେଇଦେବା ଆପଣଙ୍କୁ, ଦେଖେଇବି ଆଉ।
ऐसा चलो।
ତ ବର୍ତ୍ତମାନ ପାଇକାରା ଲେକ୍ରେ ମୁଁ ଆପଣଙ୍କୁ ଦେଖାଉଛି ଏଠିକାର ଭ୍ୟୁ କେମିତି ଅଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ହଁ ଭାଇ ସାହେବ ଗଜବ ଭାଇ ସାହେବ, ପୁରା ଦେଖୁଛନ୍ତି ପୁରା ନଜାରା ଅଛି, ବହୁତ ବଢ଼ିଆ ଅଛି ନଜାରା ଭାଇ। ମଜା ଆସିଯାଉଛି, ବହୁତ ବଢ଼ିଆ ଅଛି ନଜାରା, ନାଇଁ ବହୁତ ମସ୍ତ ନଜାରା ଅଛି। ତ ଭାଇ ତ ରେଟ୍ ଦେଖନ୍ତୁ ଏମିତି କେମିତି ଅଛି ଆପଣମାନେ। ତ ତଳକୁ ଯିବା, ଭାବୁଛି ବୋଟିଂ କରିବିନି କାରଣ କାଲି ଅଲରେଡ଼ି କରିଛୁ, ଆଜି କ'ଣ ଖାଲିଟାରେ କରିବୁ ଭାଇ। ଲେକ୍ ମତ ଜାନା ଭାଇ, ନଜାରା ଦେଖୁଛନ୍ତି କେତେ ସୁନ୍ଦର ଅଛି। ଏଠି ଆପଣ ଟିକେଟ୍ ନେଇକି ଆରାମସେ ଏପଟରୁ ତ ଆପଣ ଯିବେ ଭିତରକୁ। କେତେ ଟଙ୍କା କହୁଛନ୍ତି?
1200 ବା ଲେଖା ହେଇଛି।
ହଁ 10 ମିନିଟ୍ 1000 ଟଙ୍କା ଭାଇ। ଥାଉ କାଲି ଅଲରେଡ଼ି ବୁଲୁଛ ନା, ମାନେ କ'ଣ ଦରକାର।
ବୋଟରେ ବୁଲା ହେଇଛି।
ଭ୍ୟୁ ଭାଇ ବହୁତ ବଢ଼ିଆ ଅଛି, ଭ୍ୟୁ ଭାଇ ନଜାରା ବହୁତ ବଢ଼ିଆ ଅଛି, ମସ୍ତ ଅଛି। ଆପଣ ଆମେ ତ ଆକ୍ଚୁଆଲି କାଲି କରିନେଇଥିଲୁ ଏଠି ବୋଟ୍, ତ ସେଇଥିପାଇଁ ଇଚ୍ଛା ହେଉନି। ଆପଣମାନେ ଯଦି ଆସୁଛନ୍ତି ଏଇଠି କରନ୍ତୁ, ଡେଫିନେଟଲି ମଜା ଆସିଯିବ। ଏଇଠି କରନ୍ତୁ, ସେଠି ମୋତେ ଲାଗୁନି ଟିକେ, ତାଠାରୁ ଏଇଠି ପାଣିଟା ବି ସଫା ଲାଗୁଛି ଆଉ ନଜାରା ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି, ଭଲ ଲାଗୁଛି ଏଠି ଆକ୍ଚୁଆଲି। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ ସେମାନେ ଯାଉଛନ୍ତି ସବୁ କୁଆଡ଼େ, ଦେଖନ୍ତୁ ଭାଇ ରେଡ଼ି ହେଉଛନ୍ତି, ସେ ବୋଟ୍ଟା ଯିବ ବର୍ତ୍ତମାନ, ସେଇଟା ଯିବ। ତାପରେ ଏମାନେ ଏଠି ଗୋଟେ ବୋଟ୍ ଯାଉଛନ୍ତି ଭାଇ, ଏଠି ଏମାନେ ଯାଉଛନ୍ତି, ଦେଖନ୍ତୁ ଏଠି ଏମାନେ ଯାଉଛନ୍ତି। ଜ୍ୟାକେଟ୍ ପିନ୍ଧିକି, ନିହାତି ଜ୍ୟାକେଟ୍ ପିନ୍ଧିବେ, ଜ୍ୟାକେଟ୍ ସେଫ୍ଟି, ସେଫ୍ଟି ଫାଷ୍ଟ।
କଣ କାଁ இருக்கா கிட்டுதே।
ଓ ଭାଇ ସାହେବ, ବର୍ଷା ପାଗକୁ
ବର୍ଷା ପାଗକୁ ଗୋଟେ ମ୍ୟାଗି
ମ୍ୟାଗି ମାଡ଼, ବର୍ଷା ପାଗକୁ ମ୍ୟାଗି ମାଡ଼, ଏଇ ବାପର ହଁ ବର୍ଷା ପାଗକୁ ମ୍ୟାଗି ମାଡ଼, ଆଉ ତାପରେ ଭଜିଆ,
ମ୍ୟାଗି ବଡ଼ା। ଭଜିଆ।
ଆଉ ତା ସାଙ୍ଗକୁ ଚାହା। କେମିତି ଲାଗୁଛି?
ଭଲ ଅଛି।
କହିଲା ମୁଁ ମ୍ୟାଗି ଖାଇବିନି, ମ୍ୟାଗି ଛଡ଼ା କିଛି ହେବନି, ମ୍ୟାଗି ଖାଇବାକୁ କହିଲା। ସେଇଥିପାଇଁ ତାର ମ୍ୟାଗି ଗୋଟେ ମୁଁ ଖାଇଛି। ଭାଇନା ତାଙ୍କର ତ ଏଠି ବୁଲୁଛନ୍ତି, ଖାଉଛନ୍ତି ଆଉ ଭଜା ଆଉ। ତ ଭାଇମାନେ ବୋଟ୍ ହାଉସ୍ ବୁଲି ସାରିଲା ପରେ ଏବେ ଯାଉଛୁ ୱାଟରଫଲ୍ସକୁ। ଏଠି ୱାଟରଫଲ୍ସରେ କିଛି ଭଲ ନଜାରା ଆପଣଙ୍କୁ ଦେଖିଦେବି। ତ ଯିବା ୱାଟରଫଲ୍ସରେ କିଛି ନଜାରା ଦେଖିବା।
କ୍ଲାଇମେଟ୍ ତ ପୁରା ଚିଲ୍ ଚିଲ୍ ରହୁଛି ୟାର ସବୁଆଡ଼େ। ତ ଚାଲନ୍ତୁ ୱାଟରଫଲ୍ସ ଆଡ଼େ ଟିକେ ଯାଇକି ଟିକେ ୱାଟରଫଲ୍ସ ନଜାରା ଦେଖିଦେବା। ତ ଭାଇମାନେ, ବର୍ତ୍ତମାନ ୱାଟରଫଲ୍ସ ପାଖରେ ପହଞ୍ଚି ଯାଇଛୁ। ଇଏ ହେଲା ଏଣ୍ଟ୍ରି। ତ ଏଠୁ ଟିକେଟ୍ ନେବାକୁ ପଡ଼ିବ। ଏଠି ଏଣ୍ଟ୍ରି ଫିସ୍ ଅଛି 30 ଟଙ୍କା ଅଛି ଏଣ୍ଟ୍ରି ଫିସ୍, ଛୋଟ ଛୁଆଙ୍କ 10 ଟଙ୍କା। ଭାଇ ବର୍ତ୍ତମାନ ଟିକେଟ୍ ନେଉଛନ୍ତି ଦେଖ ଏଠି। ତ ଏପଟେ ଦେଖ ନଜାରା କଳା ଅଛି, ଦୂରର ନଜାରା ବହୁତ ବଢ଼ିଆ ଅଛି। ଏବେ ଭିତରୁ ଯିବା, ଭିତରେ ନଜାରା ଦେଖିବା ଟିକେ ଯାଇକି। ଆଉ ତ ସାଙ୍ଗମାନେ ଭ୍ୟୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଭିଡ଼ିଓ କ୍ୟାମେରା ବି ଆପଣ ନେଇକି ଆସୁଛନ୍ତି, 100 ଟଙ୍କା ସେଥିପାଇଁ ଦେବାକୁ ପଡ଼ିବ। ଦେଖନ୍ତୁ, 100 ଟଙ୍କା। ତ ମୁଁ ସବୁ ଜାଗା ଲୁଚଉଥିଲି, ଏଠି ଜାଣିପାରିଲିନି ହାତରେ ଥିଲା ବୋଲି। ସେ ମୋ କତିରୁ କହିଲା, ତୁ ଭିଡ଼ିଓ କ୍ୟାମେରା ନେଇକି ଯିବୁନି, 100 ଟଙ୍କା ଦେବାକୁ ପଡ଼ିବ। ତ 100 ଟଙ୍କା ଦେଇକି ଭିଡ଼ିଓ କ୍ୟାମେରା, ତ 100 ଟଙ୍କା ଦେଇକି ମୁଁ ଏଣ୍ଟ୍ରି କରିଲି, ଆପଣ ଦେଖେଇଥିବେ। ତ କ'ଣ କରିବା, ବହୁତ ଜାଗାରେ ସବୁ ପ୍ରାୟ ବହୁତ ଜାଗାରେ ଆପଣଙ୍କୁ ମାନେ ପଇସା ଦେବାକୁ ପଡ଼ିବ। ଏଇଭଳିଆ ଭିଡ଼ିଓ କ୍ୟାମେରା ଯେମିତି ଆଣୁଛନ୍ତି, ଗୋପ୍ରୋ ବଗେରା ଆଣୁଛନ୍ତି, ପଇସା ଦେବାକୁ ପଡ଼ିବ। ତ ମୁଁ ଏଟା ଲୁଚେଇ ପାରିଲି, ଲୁଚେଇ ଦେଇଥିଲେ ହେଇଯାଇଥାନ୍ତା, ଲୁଚେଇ ପାରିଲିନି ତ ଦେଖିଦେଲା। କ'ଣ କରିବା, ଚାଲନ୍ତୁ। ତ ନଜାରା ଦେଖନ୍ତୁ ୟାର, ଏଠିକା ନଜାରା ଦେଖନ୍ତୁ, ଆଉ ଗଜବ ଅଛି, ମସ୍ତ ଅଛି ନଜାରା। ଭାଇ, ଭ୍ୟୁ ଦେଖୁଥିବେ ୱାଟରଫଲ୍ସର, ବହୁତ ବଢ଼ିଆ ଅଛି ଭ୍ୟୁ। ସବୁ ଫଟୋ ଉଠାଉଛନ୍ତି, ୱାଇଲ୍ଡ ଫଟୋ ନେଉଛନ୍ତି।
हाँ, ये तो बहुत दूर है, बहुत दूर है वो। मतलब उसकी लेंस का हमने अभी तक हमारा कौन सा था?
ये 140 mm लेंस है, छोटा लेंस है।
नहीं, मोबाइल का रहता है।
वाह भाई, मस्त है ना, ବହୁତ ବଢ଼ିଆ ଅଛି ନା ଭ୍ୟୁ, ମଜା ଆସିଯାଉଛି। ଆହୁରି ଆଗକୁ ଯିବା, ସେପଟେ ଯିବା ଆଗକୁ, ଏପଟରେ କ'ଣ ଅଛି ନଜାରା ଦେଖିବା। ସେପଟରେ ବି ବହୁତ ବଢ଼ିଆ ଲାଗୁଥିବ, ମଜା ଆସିଯିବ। ତ ଭାଇ, ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। କେମିତି ଅଛି ଏଟାର ଭ୍ୟୁ, ନଜାରା କେମିତି ଅଛି? ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଭାଇମାନେ, ବାକି ସବୁ ଆପଣମାନେ କରିଦେବେ। ତ ନେକ୍ସଟ ପ୍ଲାନ୍ ଦେଖିବା, ଗୋଟେ କେଉଁଠି ଗୋଟେ ଭଲ ଜାଗା ଦେଖି ଯିବା। ଏବେ ପ୍ଲାନ୍ କିଛି ହେଇନାହିଁ। ତ ଆଜି ମୋର ବି କାଲି ଡ୍ୟୁଟି ଅଛି, ତ ମୋତେ ଜଲ୍ଦି ଯିବାକୁ ପଡ଼ିବ ଏଠୁ ବେଙ୍ଗଲୋର ଉଟିରୁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ପୁଣି ଆଉ ଗୋଟେ ଖୁବସୁରତ ଜାଗାରେ। ତବ ତକ ରହୁଛି, ପୁଣି ଦେଖା ହେବ, ବାଏ।